ନା, ଯେତେବେଳେ ପିଲା ଯେତେବେଳେ ଏଠି ବାଡ଼ିଆ ବାଡ଼ିଆ ହେଲେ, ଯେତେବେଳେ ପଶିଲେ ଭିତରେ, ମୁଁ ସାଙ୍ଗେ ସାଙ୍ଗେ ଗେଟ୍ ଦୁଇଟାକୁ ବନ୍ଦ କରିଦେଲି। ତାପରେ ସେଇଠୁ ପିଲେ ବାଡ଼େଇକି ଯେତେବେଳେ ପଶୁଥିଲେ, ମୁଁ କହିଲି ଆଉ ଯାଇପାରିବୁନି ଭିତରକୁ, ଯାହା ଯାଇଛ ସେତିକି। ଆଉ ସେସବୁ କାହା ଦେହରେ ହାତରେ ବାଡ଼ି, କାହା ହାତରେ ଠେଙ୍ଗା, କାହା ହାତରେ କ'ଣ ସବୁ ଅଛି। ଯାହାହେଲେ ବି 15 ମିନିଟ୍ 20 ମିନିଟ୍ ଖଣ୍ଡେ ପିଟାପିଟି କରିଛନ୍ତି।
କେତେ ଜଣ ଆସିଥିଲେ?
କହିହେବନି, ମାନେ 10, 15, 20 ଏମିତି ସବୁ ଥାନ୍ତି ଗୋଟ ହେଇକି।
ସେମାନେ କଣ ସବୁ କଲେଜ ଷ୍ଟୁଡେଣ୍ଟ?
କଲେଜ ପିଲା, ବାହାରି ପିଲା ମିଶିକି ଅଛନ୍ତି।
ତାଲା ପକେଇଲେ ସେମାନେ ଗଲେ କେମିତି ପୁଣି?
ନା, ତାଲା ଭିତରକୁ ଯାଇନାହାନ୍ତି, ସିଏ ବାହାରି ଥିଲେ। ସେ ଯେତେବେଳେ ଝପଟି ଆସୁଥିଲେ, ମୁଁ କହିଲି କାହିଁ ଆସୁଛ, ଯାହା କରୁଛ ବାହାରି କର, ଭିତରେ ବସିପାରିବନି, ଏତିକି ତ ଆଉ।
ସେମାନେ ବା ଭିତରେ ପଶିକି?
ନା, ଏଇ ଯେଉଁ ପିଲାଟା ଭୟରେ ପଳଉଥିଲା ତାକୁ ଭିଡ଼ିକି ଆଣିଲେ ହେରି। ଇଆଡ଼ୁ ବାଡ଼େଇଛନ୍ତି, କିନ୍ତୁ ସେ ପଳଉଥିଲା ଭିତରକୁ, ତାକୁ ଭିଡ଼ିକି ଆଣିଛନ୍ତି। ତାପରେ ମୁଁ ଦୌଡ଼ିକି ଆସିକି ଗେଟ୍ ବନ୍ଦ କଲି। ଏ ସବୁ ପିଲେ ଇଏ ସମସ୍ତେ ଭୟରେ ପଳେଇଲେ, ମୁଁ ଏକଲା ଅଛି। ବୋଲେ ମୋତେ ଯଦି ବାଡ଼େଇବ ବାଡ଼, କିନ୍ତୁ ମୋ ଦେହରେ କିଛି ହାତ ଲଗେଇ ନାହାନ୍ତି।
କଣ ଶୁକ୍ରବାର କଣ ହେଇଥିଲା ଯାହାକୁ ନେଇକି?
ଶୁକ୍ରବାର ତ ସେ ଛୋଟ ମୋଟ ହେଇଥିଲା ଏମିତିଆ, ତାକୁ ନେଇକି କଲେଜରେ ସବୁ ଲେଖାପଢ଼ି କରିଛନ୍ତି, ପୁଲିସ ବାଲା ଆସିଛି, ସବୁ କିଛି ହେଇଛି, ଫଟୋ ଉଠିଛି। ସେ ପିଲା ଫେର ନେଇକି ଆସିଥିଲା ଆଉଥରେ।
କଣ ସବୁ ମାରଣାସ୍ତ୍ର ଆଣିଥିଲେ?
ସେଟା କହିହେବ ସବୁ, ମାନେ ସେତିକି ବେଳେ ବାଉଳାରେ କିଛି କହିପାରିବନି ଏତେ ଗରମରେ।
ଆପଣମାନେ ଏତେ ଭୟଙ୍କର ଥିଲେ, ଆପଣ ଦୌଡ଼ିକି ପଳେଇଲେ?
ଦୌଡ଼ି ମୁଁ, ମୋତେ ପରା ଗୋଟେ ପିଲା କହିଲା, ଅରେ ପିଲା କ'ଣ ଗେଟ୍ ବନ୍ଦ କରୁଛୁ? ମୁଁ ସାଙ୍ଗେ ସାଙ୍ଗେ ଗେଟ୍ରୁ ଛାଡ଼ିକି କହିଲି, ମୁଁ କହିଲି ତୋ ବାପା ବୋଉକୁ ବି କହୁଥିବୁ, ମୋତେ ଯଦି କହିପାରୁଛୁ। ଆଉ ମୁଁ କ'ଣ କନ୍ଧମାଳରୁ ଆଇଛି? ମୁଁ ବି ଖୋର୍ଦ୍ଧା ଜିଲ୍ଲା ଲୋକ। ମୋତେ ଯଦି ମାରୁନି ମାରେ, ତୁ ମାରୁ ମୁଁ ମାରିବି, ଭିତରେ କ'ଣ ଅଛି? ଆମେ ବାପ ମା ଧନ ଗଣ୍ଠି କହିକି ଆମେ ଡିଉଟି କରିଛୁ 3 ବର୍ଷ ପରେ ଏଇଠି ଆଣି। ତାକୁ ଫେରେ କହିଲି, ନା, ତାକୁ ଫେରେ ମୁଁ କହିଛି, ଯଦି ମୁଁ ଗୋଟେ କ'ଣ ମିସ୍ ବ୍ୟବହାର ଦେଖାଉଛି ତାହେଲେ ଶହୀଦ ନଗରରେ ମୁଁ ଗୁରୁଣ୍ଡି ଗୁରୁଣ୍ଡି ବୁଲିବି। କୌଣସି ପିଲାକୁ ଆମେ କିଛି କହିନୁ। ଏଇଆ ତ କ'ଣ, କିନ୍ତୁ ଡେଲି ଝଗଡ଼ା, 2 ଦିନ ଛଡ଼ା, 3 ଦିନ ଛଡ଼ା, 2 ଦିନ ଛଡ଼ା, ଏଇଆ ହେଉଛି।
କଲେଜ ଅବହେଳା?
ମାନେ ଇଏ ପିଲେ କଲେଜ କାହିଁ ଅବହେଳା କହିଲେ, କଲେଜରେ ସାର୍ ମାନେ ଲେକ୍ଚର ମାନେ ଯାହା ଦେଖୁଛୁ ସମସ୍ତେ ଭଲ।
ଆପଣଙ୍କୁ ଧମକେଇଲେ ବି?
ହଁ, ଧମକଉଛନ୍ତି, କିନ୍ତୁ ଆମେ ଭୟ କରୁନୁ। ଆମେ ବାପଲ ଧନଲ ଗଣ୍ଠିଲ ସବୁତିକି ରାଜି ପଡ଼ିକି ଆମେ ଡିଉଟି କରୁଛୁ।